ଗୋଟିଏ ଭିଡ଼ିଓ ବିରୋଧୀଙ୍କ ନିଦ ହଜାଇଗଲାଣି। 11 ସେକେଣ୍ଡ ଏ ଭିଡ଼ିଓରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୁଙ୍ଗି ପିନ୍ଧିଛନ୍ତି, ହାତରେ ଧରିଛନ୍ତି ଦୁଇଟି ଶଙ୍ଖ। ଗୋଟେ ବିଧାୟକ ପାଇଁ, ଅନ୍ୟଟି ସାଂସଦ ପାଇଁ ଭୋଟ ଭିକ୍ଷା କରୁଛନ୍ତି, ଯାହା ବିରୋଧୀଙ୍କ ଶିବିରରେ କମ୍ପନ ସୃଷ୍ଟି କରିଛି। ଭିଡ଼ିଓକୁ ଧର୍ମେନ୍ଦ୍ର ପ୍ରଧାନ ସମାଲୋଚନା କରିଥିବା ବେଳେ ବିଜେଡି ଦେଇଛି ଜବାବ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଏବେ ଖୁବ୍ ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୁଙ୍ଗି ପିନ୍ଧା ଲୁକ୍। 11 ସେକେଣ୍ଡର ଏ ଭିଡ଼ିଓ ଏବେ ବିରୋଧୀଙ୍କ ହୋସ୍ ଉଡ଼ାଇ ଦେଲାଣି। ନିର୍ବାଚନ ମଇଦାନକୁ ଓହ୍ଲାଇବା ପୂର୍ବରୁ ଏ ଭିଡ଼ିଓକୁ ଲୋକଙ୍କ ସମର୍ଥନ ମିଳୁଛି। 24 ଘଣ୍ଟାରେ 4 ମିଲିୟନରୁ ଅଧିକ ଲୋକ ଦେଖି ସାରିଲେଣି। ଏ ଭିଡ଼ିଓରେ ନବୀନ ନିଜ ଦଳର ଭୋଟ ପ୍ରଚାର କରୁଛନ୍ତି। ଏଥିରେ ସେ ସ୍ପଷ୍ଟ ଭାବରେ କହୁଛନ୍ତି, ଏଥର ଯୋଡ଼ି ଶଙ୍ଖ, ଏମ୍ଏଲ୍ଏ ପାଇଁ, ଏମ୍ପି ପାଇଁ ଆପଣମାନେ ଆଶୀର୍ବାଦ କରନ୍ତୁ। ଭିଡ଼ିଓ ନବୀନ ନିଜ ସୋସିଆଲ ମିଡ଼ିଆରେ ପ୍ଲାଟଫର୍ମରେ ପୋଷ୍ଟ କରୁ କରୁ ବିରୋଧୀଙ୍କ ନିଦ ହଜିଗଲାଣି ମନେ ହେଉଛି। ନବୀନଙ୍କ ଏହି ଭିଡ଼ିଓକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନୀ ସଭାରେ କଟାକ୍ଷ କରିବାକୁ ପଛାଇ ନାହାନ୍ତି। ଝାରସୁଗୁଡ଼ା ଲଇକେରାଠାରେ ଆୟୋଜିତ ମିଶ୍ରଣ ପର୍ବରେ ଧର୍ମେନ୍ଦ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀ ସଭା କରିବାର କେହି ଦେଖିନାହାନ୍ତି। ଏକ ଭିଡ଼ିଓ ତାଙ୍କର ଆସିଛି, ଯାହା ଆପଣମାନେ ଦେଖିଥିବେ। ମୁଖ୍ୟମନ୍ତ୍ରୀ ବୁଢ଼ା ଲୋକ, ଗୁରୁଜନ ଲୋକ, ତାଙ୍କୁ କୁର୍ତ୍ତା ପାଇଜାମା ପିନ୍ଧାଇ ଆଣିଥାନ୍ତେ। ବୁଢ଼ାଙ୍କୁ ଲୁଙ୍ଗି ପିନ୍ଧାଇ ଆଣି କହିଲେ ଯୋଡ଼ା ଶଙ୍ଖ। ହେଲେ ଶଙ୍ଖ ଫାଟିଗଲାଣି, ଆଉ ବାଜୁନାହିଁ କହି ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ନେଇ ବିବାଦ ଉଗ୍ର ରୂପ ନେଇଛି। ଧର୍ମେନ୍ଦ୍ରଙ୍କ ଏଭଳି ସମାଲୋଚନାକୁ ସହ୍ୟ କରିପାରି ନାହିଁ ବିଜୁ ଜନତା ଦଳ। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଓ ମୁଖପାତ୍ର ସ୍ୱୟଂ ପ୍ରକାଶ ମହାପାତ୍ର ଲୁଙ୍ଗି ପିନ୍ଧି ଗଣମାଧ୍ୟମକୁ ଆସିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କରିଛନ୍ତି କାଉଣ୍ଟର। ମୁଖ୍ୟମନ୍ତ୍ରୀ ମଇଦାନକୁ ଓହ୍ଲାଇ ନାହାନ୍ତି, ହେଲେ କିଛି ଲୋକଙ୍କ ବଦହଜମି ଆରମ୍ଭ ହୋଇଗଲାଣି। ନବୀନ ବାବୁଙ୍କ ଯୋଡ଼ି ଶଙ୍ଖ ଦେଖି ରାତିରେ ନିଦ ହଜିଗଲାଣି। ମୁଖ୍ୟମନ୍ତ୍ରୀଙ୍କ ଯୋଡ଼ି ଶଙ୍ଖର ଭିଡ଼ିଓ ଇନଷ୍ଟାଗ୍ରାମରେ ବେଶ ଲୋକପ୍ରିୟ, ମିଲିୟନ ଲୋକ ଦେଖି ସାରିଲାଣି। ମୁଖ୍ୟମନ୍ତ୍ରୀଙ୍କ ଏହି ଲୋକପ୍ରିୟତା ବିରୋଧୀ ଶିବିରରେ କମ୍ପନ ସୃଷ୍ଟି କରିଛି, ଯାହା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ଈର୍ଷା ଲାଗୁଛନ୍ତି କହିଛନ୍ତି ସସ୍ମିତ ସ୍ୱୟଂ। ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିନାହାନ୍ତି, ଓଡ଼ିଶାର ସଂସ୍କୃତି ପରମ୍ପରାକୁ କ୍ଷତି ପହଞ୍ଚାଇଛନ୍ତି। ଲକ୍ଷ ଲକ୍ଷ ବୁଣାକାର ଯେଉଁମାନେ ଏହାକୁ ତିଆରି କରିଛନ୍ତି, ଧର୍ମେନ୍ଦ୍ର ସେମାନଙ୍କୁ ଅପମାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଯେଉଁ ଲୁଙ୍ଗି ପିନ୍ଧିଛନ୍ତି ତାହା ସମ୍ବଲପୁରୀ ଲୁଙ୍ଗି, ଯାହା ଅନେକ ବୁଣାକାରମାନଙ୍କର ପରିଶ୍ରମ ଥିଲା। ପଶ୍ଚିମ ଓଡ଼ିଶା ମେହର ବୁଣାକାର ଭାଇ ଭଉଣୀମାନଙ୍କୁ ଧର୍ମେନ୍ଦ୍ରଙ୍କ ସମାଲୋଚନା କ୍ଷତି ପହଞ୍ଚାଇଛି। ବୁଣାକାରମାନଙ୍କର ସଶକ୍ତ ଅର୍ଥନୀତି ରହିଛି, ବିଶ୍ୱ ଦରବାରରେ ଏହି ଜିନିଷ ପାଇଁ ବେଶ ଲୋକପ୍ରିୟ। ହେଲେ ଧର୍ମେନ୍ଦ୍ର ଯାହା କହିଛନ୍ତି ତାହା ଭୁଲ, ସେଥିପାଇଁ ବୁଣାକାର ବର୍ଗଙ୍କୁ କ୍ଷମା ମାଗନ୍ତୁ ବୋଲି କହିଛନ୍ତି ବିଜୁ ଜନତା ଦଳ। ଆଜି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ। ନିଜ ଆସନ ହିଞ୍ଜିଳିରୁ ପ୍ରଚାର ଆରମ୍ଭ କରିଛନ୍ତି ନବୀନ ପଟ୍ଟନାୟକ। ସେପଟେ ଗୁରୁବାର ଅମିତ ଶାହ ସୋନପୁର ଆସିବାର କାର୍ଯ୍ୟକ୍ରମ ରହିଛି। ମୁଣ୍ଡ ଉପରେ ନିର୍ବାଚନ ଥିବାବେଳେ ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି ବିଜେଡି ବିଜେପି। ସମୟ କହିବ କିଏ ଜିତୁଛି ଓଡ଼ିଶାବାସୀଙ୍କ ହୃଦୟ, କାହାକୁ ମିଳୁଛି କ୍ଷମତା ଚୌକି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।